ଦିନ ପରେ ଭିଡ଼ିଓ ଆଜି ଅପଲୋଡ଼ ହେଉଛି, ତେଣୁ ସମସ୍ତଙ୍କୁ ମୋ ତରଫରୁ ମୁଁ କ୍ଷମା ଚାହୁଁଛି। ଚେଷ୍ଟା କରିବି ପ୍ରତ୍ୟେକ ଦିନ କିଛି ଅନ୍ତରାଳ ଭିତରେ ମୁଁ ତୁମମାନଙ୍କୁ ସବୁ ଭିଡ଼ିଓ ଦେବା ପାଇଁ, ଯାହାଦ୍ୱାରା କି ତୁମମାନଙ୍କର ପ୍ରିପାରେସନ୍ ଆହୁରି ସାଦା ହେଇପଡ଼ିବ କିମ୍ବା ଇଜି ହେଇଚାଲିବ। ଏବେ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଲା, ତାର କାରଣ ମୁଁ କହି ରଖିବା ପାଇଁ ଚାହୁଁଛି। ଏବେ ସମସ୍ତେ ଜାଣିଛ +2 ଆଉ 10th class ପରୀକ୍ଷା ଚାଲୁଛି। ତେଣୁ ଏଜ୍ ଏ ଲେକ୍ଚରର୍ 2023ରେ ମୁଁ ଜଏନ୍ ଦେଇଥିଲି ଆମ ଲୋକାଲ୍ ଏକ କଲେଜରେ ଏବଂ କିଛି ପିଲା ମଧ୍ୟ ମୋ ପାଖରେ କ୍ଲାସ୍ ସଙ୍ଗେ ସଙ୍ଗେ, କଲେଜ ସଙ୍ଗେ ସଙ୍ଗେ କୋଚିଂ ପାଇଁ ମଧ୍ୟ ଆସନ୍ତି। ତେଣୁ ତାଙ୍କର ପରୀକ୍ଷା ଭାର ଏବଂ 10th class ପାଖ ସ୍କୁଲ ପିଲା ବି ମଧ୍ୟ କିଛି ଟ୍ୟୁସନ୍ ଆସନ୍ତି। ତେଣୁ ତାଙ୍କର ମଧ୍ୟ ପରୀକ୍ଷା ଭାର ଯୋଗୁଁ ମୁଁ ତାଙ୍କ ପାଇଁ ପ୍ରିପାରେସନ୍ ପାଇଁ ଲାଗି ପଡ଼ିଥିଲି। ତେଣୁ ପରୀକ୍ଷା ଏବେ ଚାଲୁଛି। ତେଣୁ ମୁଁ ଭାବିଲି ଏଇ ସମୟ ଭିତରେ କିଛି ଭିଡ଼ିଓ ବନେଇଦେବି। ତେବେ ଆମେ କଥା ହେବା କି ଯେଉଁ ନୂଆ ପିଲାମାନେ ଏ ଫିଲ୍ଡକୁ ଆସିଛ, ସେମାନେ କ'ଣ କରିବ, କେମିତି କରିବ। ମୁଁ ଆଗ ଭିଡ଼ିଓ ମାନଙ୍କରେ ସବୁ କହିଦେଇଛି କି ଏ ଲାଇନ୍କୁ ଆସିବା ବହୁତ ସହଜ, ଭେରି ଇଜି। ବଟ୍ ଯେଉଁ ପ୍ରତିଦିନ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ସମସ୍ୟା ଆସିବ କି କେବେ ଆମର ସିଲେକ୍ସନ୍ ହେବ, କେବେ ଆମର ସିଲେକ୍ସନ୍ ହେବ, ପୁଣି କ'ଣ ପଢ଼ିବା ପାଇଁ ପଡ଼ିବ, what to study, କେତେ ଘଣ୍ଟା ପଢ଼ିବା ପାଇଁ ପଡ଼ିବ, କେତେ ଘଣ୍ଟା ପଢ଼ିବା ପାଇଁ ପଡ଼ିବ, ଏସବୁ ବିଭିନ୍ନ ପ୍ରଶ୍ନ ଆମମାନଙ୍କ ପାଖରେ ଆସି ପହଞ୍ଚେ। ତେଣୁ ମୁଁ ଭାବିଲି କି ହଁ, ସବୁଠୁ ବଡ଼ ପ୍ରଶ୍ନ, କୋଚିଂ ନେବି ନା ନେବି ନା ନେବି ନା ନାହିଁ, ଏଇସବୁ ବିଭିନ୍ନ ପ୍ରକାର ପ୍ରଶ୍ନ। କିଏ କହୁଛି ସାର୍ ମୁଁ ସ୍କୁଲରେ ପାଠ ପଢ଼ୁଛି, କିଏ କହୁଛି ସାର୍ ମୁଁ କଲେଜରେ ପାଠ ପଢ଼ୁଛି, କଲେଜ ମିନ୍ସ +2ରେ ଏବେ ଅଛି, କିଏ କହୁଛି ମୁଁ +3 କରୁଛି, କିଏ କହୁଛି ମୁଁ ITI କରୁଛି, କିଏ କହୁଛି ମୁଁ ଡିପ୍ଲୋମା କରୁଛି ସାର୍, କିନ୍ତୁ ମୋର ମନ ଅଛି ମୁଁ IAS ହେବା ପାଇଁ କିମ୍ବା OAS ହେବା ପାଇଁ। ତେଣୁ ସବୁକିଛି ପିଲା ସମ୍ଭବ ହେଇପାରିବ ଯଦି ତୁମ ପାଖରେ ଡିଟର୍ମିନେସନ୍, ଦୃଢ଼ ଇଚ୍ଛା ଶକ୍ତି ଥିବ। ରିଟର୍ନ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି କୋଚିଂ ଦରକାର କି, କୋଚିଂ ଦରକାର କି? ଯଦି ହଁ, ଯଦି ୟେସ୍, ଦେନ୍ why, କାହିଁକି ଦରକାର? ଯଦି ନୋ, ତାହେଲେ what to do, ତୁମକୁ କ'ଣ କରିବା ପାଇଁ ପଡ଼ିବ? ଯଦି ତୁମମାନେ କୋଚିଂ ନ ନେବ, ତୁମକୁ କ'ଣ କରିବା ପାଇଁ ପଡ଼ିବ? ତୁମର ଗୋଟେ ଡେଲି ରୁଟିନ୍ ମୁଁ ତୁମମାନଙ୍କୁ କହିବି, ଆଇଡ଼ିଆଲ୍ ଡେଲି ରୁଟିନ୍। ଯେଉଁ ପିଲାମାନେ ଆମ ଓଡ଼ିଶାରୁ ପ୍ରିପେୟାର କରୁଛ, ଯେଉଁ ଭାଇ ଭଉଣୀମାନେ କିମ୍ବା ପ୍ରିପେୟାର କରିବା ପାଇଁ ଚାହୁଁଛ ଆଗାମୀ ଭବିଷ୍ୟତରେ 2026, 2027ରେ ଯେଉଁମାନେ ଆଟେମ୍ପ୍ଟ ଦେବ କିମ୍ବା 2028, 29ରେ ଯେଉଁମାନେ ଆଟେମ୍ପ୍ଟ ଦେବ, ତାଙ୍କ ପାଇଁ ଏଇ ଭିଡ଼ିଓଟି ରହିବ। ଠିକ୍ ଅଛି। ପ୍ରଥମ କଥା ଆସେ କୋଚିଂ। ଦେଖ ପିଲେ, ଏବେ ସମସ୍ତଙ୍କ ମାଇଣ୍ଡରେ ଗୋଟେ କଥା ଯେ ସାର୍ କୋଚିଂ ନେବି ନା ନାହିଁ? ଦେଖ ପିଲେ, ସମସ୍ତଙ୍କର ସ୍କୁଲିଂ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ। ସମସ୍ତଙ୍କର ସ୍କୁଲିଂ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ମିନ୍ସ କିଏ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ିଛି, ଠିକ୍ ଅଛି। ସମସ୍ତଙ୍କର ସ୍କୁଲିଂ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ। କିଏ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ିଛି, କିଏ ଇଂଲିଶ ମିଡ଼ିୟମରୁ ପାଠ ପଢ଼ିଛି, କିଏ ଭିଲେଜରୁ, ଗାଁରୁ ପଢ଼ିଛି, ରୁରାଲ୍ ଲେବୁଲ୍ ଗାଁରୁ ପଢ଼ିଛି, କିଏ ବିଭିନ୍ନ ପ୍ରକାର ଟାଉନରୁ ମଧ୍ୟ ପଢ଼ିଛି। ଇଂଲିଶ ମିନ୍ସ CBSE, କିଏ ICSE ବୋର୍ଡ଼ରୁ ପଢ଼ିଛି। ତେଣୁ ଆମେ କମ୍ପେୟାର କରିବା ଯେ ଏ ପିଲା IAS ପାଇଲା କେବଳ କୋଚିଂ ନେଇ, ଠିକ୍ ଅଛି, କିମ୍ବା ବି ପିଲା କୋଚିଂ ନ ନେଇ IAS ପାଇଲା କିମ୍ବା OAS ପାଇଲା। ଇଏ ନେଇକି ପାଇଲା, ଇଏ ନ ନେଇକି ପାଇଲା। ତେବେ ତୁମେ କନଫ୍ୟୁଜନରେ ପଡ଼ିବ ଯେ ସାର୍ ଆମେ ନେବା ନା ନାହିଁ? ସମସ୍ତେ କହୁଛନ୍ତି କୋଚିଂ ନେବା। ଦେଖ ପିଲେ, ଯଦି ତୁମକୁ ମୁଁ ଗୋଟେ କଥା କୁହେ, ଯଦି ତୁମକୁ ଭିଟାମିନ୍ ଦରକାର ଅଛି, if you really need the vitamin, then you have to buy the vitamin. Don't eat the extra thing in your life. କୌଣସି ଅଧିକା ଜିନିଷ ତୁମମାନେ ଖାଅ ନାହିଁ, ଠିକ୍ ଅଛି। କାହିଁକି? In long term it will affect your career.
ତୁମ ଲଙ୍ଗ୍ ଟର୍ମରେ ତୁମର କ୍ୟାରିୟର ପ୍ରତି ବିପଦ ଇଏ ସୃଷ୍ଟି କରିବ। ଫାର୍ଷ୍ଟ ଦେଖ, ତୁମମାନେ କ'ଣ ଏଲିଜିବୁଲ୍ କି? ତୁମମାନଙ୍କର +2, +3 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କି? ଫାର୍ଷ୍ଟ ଗ୍ରାଜୁଏସନ୍ ଯଦି ୟେସ୍, ତେବେ ତୁମମାନେ କ'ଣ କରିବ ନା, କୋଚିଂ ନେଇ ଯଦି ଥିବ କିମ୍ବା ନ ନେଇଥିବ, ତେବେ ତୁମମାନେ ଗୋଟେ ମେଣ୍ଟର ହେଲ୍ପ ନିଅ। କାହିଁକିନା ତୁମମାନଙ୍କ ପାଖରେ ଆଉ ସମୟ ନାହିଁ। ଅଲରେଡ଼ି 20 ପ୍ଲସ୍ ତୁମର ଏଜ୍ ହେଇଯାଇଥିବ। ତେଣୁ ତୁମମାନେ ଯଦି ନିଜେ ସେଲ୍ଫରେ ଯିବ, କୋଚିଂ ନ ନେବ କିମ୍ବା ଯାହାର ମେଣ୍ଟରସିପ୍ ନ ନେବ, ତୁମମାନଙ୍କୁ ବହୁତ ସମୟ ଲାଗିଯିବ। ମିନିମମ୍ 3-4 ବର୍ଷ ସମୟ ଲାଗିଯିବ। ଆଉ ଯଦି ତୁମେ ଓଡ଼ିଆ ମିଡ଼ିୟମରୁ ଯଦି ପାଠ ପଢ଼ିଥିବ, ତୁମର ଫଣ୍ଡା ବା ସ୍କୁଲିଂ ଯେଉଁଟା କହୁଛେ, ତୁମର ସେତେ ସ୍କୁଲିଂଟା ତୁମର କ୍ଲିଅର୍ ଯଦି ନଥିବ, ତୁମକୁ ଅନେକ ସମୟ ଲାଗିଯିବ। ଆଉ ଏଇ ଯେଉଁ 3-4 ବର୍ଷର ପ୍ରିପାରେସନ୍ ଫେଜ୍ରେ ତୁମେ ଅନ୍ୟ କୌଣସି ଏକ୍ଜାମ୍ ଦେଇନଥିବ ନା ଅନ୍ୟ କୌଣସି କିଛି କାମ ଶିଖିଥିବ। ତୁମେ ସବୁବେଳେ ମୁଁ IAS ହେବି, OAS ହେବି, ଏଇ କଥା ସବୁବେଳେ ଚିନ୍ତା କରୁଥିବ। ତେଣୁ ତୁମର ସବୁ ସମୟ ଏଇଥିରେ ପଳେଇଯିବ, ସବୁ ଏନର୍ଜି ତୁମର ଏଇଥିରେ ପଳେଇଯିବ ଏବଂ ସମୟ, ଏନର୍ଜି ସହ ଟଙ୍କା ବି ଏଇଥିରେ ପଳେଇଯିବ। କେଉଁଥିରେ? ଏଇ ଯେଉଁ ପ୍ରିପାରେସନ୍, 3-4 ବର୍ଷ ପ୍ରିପାରେସନ୍ରେ। ତେଣୁ ତୁମେ ଗୋଟେ ମେଣ୍ଟାଲ୍ ଡିଲେମା ଭିତରେ, ମେଣ୍ଟାଲ୍ ପ୍ରେସର ଭିତରେ ଆସିଯିବ ଯେ ମୁଁ କିଛି କରିପାରିବି ନା ନାହିଁ। ସେଲ୍ଫ ଡାଉଟ୍ ତୁମ ଭିତରେ ଯେତେବେଳେ ଗୋଟେ ଦୁଇଟା ଆଟେମ୍ପ୍ଟ ନ ହେବ, ସେଲ୍ଫ ଡାଉଟ୍ କ୍ରିଏଟ୍ ହେବ। ତେଣୁ ବେଷ୍ଟ ଆଡ଼ଭାଇସ୍, ଆଗେ ଗୋଟେ ବର୍ଷ ପ୍ରିପେୟାର କର। କ'ଣ ନିଅ ନା ଜଣଙ୍କର ମେଣ୍ଟର ନିଅ, ମେଣ୍ଟରସିପ୍ ନିଅ। ମିନ୍ସ କ୍ଲାସେସ୍ କଥା କହୁନି, କ୍ଲାସେସ୍ ତ ଏବେ ଫ୍ରି ଆଭେଲେବୁଲ୍ ହେଉଛି ଯେ ମୁଁ କ'ଣ କରିବି, କ'ଣ ନ କରିବି। ପ୍ରଥମ କଥା, ତୁମେ ମେଣ୍ଟରସିପ୍ ନିଅ। ନଚେତ୍ ଯେଉଁଟା ବି ଫ୍ରିଲି, ମୁଁ କହୁଛି ମେଣ୍ଟରସିପ୍ କିଛି ଫିସ୍ ଦେଇକି ନିଅ, କାହିଁକିନା ଫିସ୍ ଦେଲେ ତୁମମାନଙ୍କ ସିରିୟସନେସ୍। ଯଦି ଫିସ୍ର ଅସୁବିଧା ଅଛି, ତେବେ ୟୁଟ୍ୟୁବରେ ଜଣେ ଏଜୁକେଟରଙ୍କୁ ଫଲୋ କର। ଆଇଦର ଏଜୁକେଟରଙ୍କ ମୁଁ ନାଁ କହିବି, ଯେବେ UPSCରେ ଟପ୍ ଏଜୁକେଟର ମୃଣାଲ ପାଟିଲ, ସୁଦର୍ଶନ ଗୁଜର, ତ ପ୍ରତୀକ ନାୟକ, ଠିକ୍ ଅଛି। ଏମିତି ଅନେକ ସାରା ଏଜୁକେଟରଙ୍କୁ ତୁମେ ଫଲୋ କର। ଅନେକ ଆହୁରି ମଧ୍ୟ ଏଜୁକେଟର ଅଛି, ମୁଁ ଏମାନଙ୍କୁ ପର୍ସନାଲି ଜାଣିଛି, ତେଣୁ ମୁଁ କହୁଛି, ଠିକ୍ ଅଛି। ଫଲୋ କର ବିକାଶ ସାର୍, ବିକାଶ ଦିବ୍ୟ ଏବଂ ଅନ୍ୟାନ୍ୟ ବହୁତ, ଯତୀନ ବର୍ମା ସାର୍ ଭିଜନ ଆଇଏସ୍ରେ ପାଠ ପଢ଼ାନ୍ତି, ଠିକ୍ ଅଛି। ଏମିତି ବହୁତ ସାର୍ଙ୍କୁ ତୁମେ ଫଲୋ କର, ଯାହାର ଲେକ୍ଚର ବି ତୁମକୁ ଭଲ ଲାଗୁଛି। ମେ ବି ତୁମକୁ ହିଷ୍ଟ୍ରିର ତୁମକୁ ଓଝା ସାର୍ଙ୍କର ଲେକ୍ଚର ଭଲ ଲାଗୁଛି, ପଲିଟିର ତୁମକୁ ଯତୀନ ବର୍ମା ସାର୍ଙ୍କର ଭିଡ଼ିଓ ଭଲ ଲାଗୁଛି, ଇକୋନୋମିର ମୃଣାଲ ସାର୍ ଇକୋନୋମି ତୁମକୁ ଭଲ ଲାଗୁଛି, ଜୋଗ୍ରାଫିର କିମ୍ବା ତୁମେ ପ୍ରତୀକ ନାୟକ ସାର୍ ହିଷ୍ଟ୍ରି, ଜୋଗ୍ରାଫିର ସୁଦର୍ଶନ ସାର୍ଙ୍କ ଭିଡ଼ିଓ ଭଲ ଲାଗୁଛି। ତେଣୁ ତୁମେ ପ୍ରତ୍ୟେକ ସବଜେକ୍ଟ ପାଇଁ ପ୍ରତ୍ୟେକ ଜଣେ ଜଣେ ଏଜୁକେଟରଙ୍କୁ, ଜଣେ ଜଣେ ସାର୍ଙ୍କୁ ଫଲୋ କର, କାହିଁକିନା ଜଣେ ମେଣ୍ଟର ରହିବା ପ୍ରତ୍ୟେକ ସବଜେକ୍ଟରେ ଜରୁରୀ, କାହିଁକିନା ତୁମକୁ ଦିଶା ମିଳିବ, ତୁମେ କେଉଁଟା ପଢ଼ିବ, କେଉଁଟା ପଢ଼ିବନି। କାରଣ ବହୁତ କନସେପ୍ଟ ଅଛି ବୁଝିବା ପାଇଁ। ତୁମେ ଯଦି ସେ କନସେପ୍ଟ ଗୁଡ଼ିକୁ ନ ବୁଝିପାର, ତେବେ ତୁମକୁ ଫ୍ୟୁଚରରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ମୋ ଆଡ଼ଭାଇସ୍ ରହିବ, ଯଦି ତୁମେ ଗ୍ରାଜୁଏସନ୍ର +3 କିମ୍ବା ଗ୍ରାଜୁଏଟ୍, ଯଦି ଗ୍ରାଜୁଏଟ୍ ହେଇସାରିଛ ଏବଂ ପ୍ରିପାରେସନ୍ କିଛି କରିନ, ତେବେ ସିଓର, 101% ସିଓର ତୁମେ ଜଣେ ଏଜୁକେଟରଙ୍କୁ ଫଲୋ କର। Follow one educator with nominal fees. ଯଦି 20-25 ହଜାର ଟଙ୍କାରେ କିଛି ସବସ୍କ୍ରିପସନ୍ ହେଇଯାଉଛି ଘରେ ରହିକି, ତେବେ ତୁମେ ସେଇ ଏଜୁକେଟରଙ୍କୁ ତୁମେ ଫଲୋ କର, ନିଶ୍ଚିତ ଭାବରେ ତୁମେ ଲାଭ ପାଇବ। ଦେନ୍ ଆମେ ଆସିବା ଯେଉଁ ପିଲାମାନେ ଏବେ କଲେଜରେ, ଯେଉଁ ପିଲାମାନେ ଏବେ କଲେଜରେ ଅଛ, ଆମେ ତାଙ୍କ ପାଇଁ ଟିକେ ଆଲୋଚନା କରିବା। ତାଙ୍କ ପାଇଁ କ'ଣ କରିବା ଦରକାର? ଯେଉଁମାନେ କଲେଜରେ ଅଛ, କଲେଜରେ ଯେଉଁମାନେ +3 କିମ୍ବା ଫାର୍ଷ୍ଟ ଇୟର୍ରେ ଅଛ, +3 ହେଉ କିମ୍ବା ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ରେ ଅଛ, ସେମାନେ ସିମ୍ପଲି ଗୋଟେ କାମ କର। ଅଧିକ କିଛି ପଢ଼ିବା ଆବଶ୍ୟକତା ନାହିଁ ତୁମମାନଙ୍କୁ, ଅଧିକ କିଛି ପଢ଼ିବା ଆବଶ୍ୟକତା ନାହିଁ। ତୁମମାନେ ଡେଲି ନ୍ୟୁଜ୍ ପେପର୍ ପଢ଼, ସ୍ପେଶାଲି ଏଡ଼ିଟୋରିଆଲକୁ ଜଷ୍ଟ ରିଡ୍ କର ଆଉ ଅଣ୍ଡରଷ୍ଟାଣ୍ଡ କର ଆଉ ତାକୁ ଓନ୍ ୱାର୍ଡ଼ସରେ 200 to 300 ୱାର୍ଡ଼ସରେ ତାକୁ ଲେଖ। 200 to 300 ୱାର୍ଡ଼ସରେ ତାକୁ ଲେଖ। ଲେଖିବା ଦ୍ୱାରା ତୁମର ଗୋଟେ ହ୍ୟାବିଟ୍ ଡେଭଲପ୍ ହେଇଯିବ। ତୁମର ଗୋଟେ ଲେଖିବାର, how to right, ତୁମେ କେମିତି ଲେଖିବ, ତୁମର habit of answer writing, Habit of answer writing, ତୁମର ଲେଖିବାର ହ୍ୟାବିଟ୍ ବା ଲେଖିବାର ଅଭ୍ୟାସ ତୁମର ଡେଭଲପ୍ ହେଇଯିବ ଡେ ବାଇ ଡେ। 6 ମାସ, ୱିଦିନ୍ 6 ମନ୍ଥ ଭିତରେ ତୁମର ଗୋଟେ ଲେଖିବାର ଅଭ୍ୟାସ ଡେଭଲପ୍ ତୁମ ଭିତରେ ହେଇଯିବ। ଦ୍ୱିତୀୟ କଥା, ମାନେ ଯେଉଁମାନେ କଲେଜ ଯାଉନ, ଦେନ୍ ତା ପୂର୍ବରୁ ଗୋଟେ କଥା କହିବି। ଯେଉଁମାନେ ନ୍ୟୁଜ୍ ପେପର୍ ପଢ଼ିବା ପୂର୍ବରୁ ଫାଷ୍ଟ ତ ସେମାନେ ସିଲାବସ୍କୁ ଡାଉନଲୋଡ଼ କର। ସିଲାବସ୍କୁ ଡାଉନଲୋଡ଼ କର ଆଉ ତାକୁ ପ୍ରିଣ୍ଟ ଆଉଟ୍ ବାହାର କର। ତାକୁ ପ୍ରିଣ୍ଟ ଆଉଟ୍ ବାହାର କର। ପ୍ରିଣ୍ଟ ଆଉଟ୍ ବାହାର କରି ସିଲାବସ୍କୁ ପ୍ରଥମେ ନିଜେ ପଢ଼, ନିଜେ ପଢ଼ ଆଉ ବୁଝ ସିଲାବସ୍କୁ। ତୁମମାନଙ୍କ ସମସ୍ତେ କହୁଛନ୍ତି ସିଲାବସ୍କୁ ପଢ଼, ବୁଝ, କିନ୍ତୁ ତୁମମାନଙ୍କ ପାଇଁ ସିଲାବସ୍ ପଢ଼ିବା ବୁଝିବା ବହୁତ କଷ୍ଟକର ହେଇପଡ଼ିବ। ତେଣୁ ମୁଁ କହୁଛି, ୟୁଟ୍ୟୁବରେ ଯଦି ଆମ ପାଇଁ କେହି ପରିଶ୍ରମ କରିଛି ଅଲରେଡ଼ି, ତେଣୁ ସେଠି ଆମେ ଅଧିକ ସମୟ ଦେଇକି ପରିଶ୍ରମ କରିବା ବେକାର। ଠିକ୍ ଅଛି ପିଲାମାନେ? ତେଣୁ ତୁମମାନେ ୟୁଟ୍ୟୁବରେ ଜଣେ ଏଜୁକେଟର, ଯିଏକି ସିଲାବସ୍କୁ ଡିଫାଇନ୍ କରୁଛନ୍ତି, ଧରିନିଅ ମୃଣାଲ ସାର୍। ମୃଣାଲ ସାର୍ ଇକୋନୋମିର ସିଲାବସ୍କୁ ଡିକୋଡ୍ କରୁଛନ୍ତି। ତେଣୁ ମୃଣାଲ ସାର୍ଙ୍କ ପାଖରୁ how to prepare economy ୟୁଟ୍ୟୁବରେ ତୁମମାନେ ସର୍ଚ୍ଚ କର। How to prepare economy ଯେତେବେଳେ ତୁମେ ସର୍ଚ୍ଚ କରିବ, ସେତେବେଳେ ତୁମ ସାମ୍ନାରେ ଟପ୍ ଭିଡ଼ିଓ, ୟୁଟ୍ୟୁବରେ ଟପ୍ ଭିଡ଼ିଓ ସଜେଷ୍ଟ କରିବ। ତୁମେ ତା ଭିତରୁ ଜଣେ ସିଙ୍ଗଲ ଏଜୁକେଟରଙ୍କୁ ତୁମେ ଫଲୋ କରିପାର ଏବଂ ତାଙ୍କର ପ୍ଲାନ୍ ଆଉ ଷ୍ଟ୍ରାଟେଜିକୁ ତୁମେ ଫଲୋ କରିପାର। ସବୁବେଳେ ମନେ ରଖିବ ପିଲେ, ଫାଷ୍ଟ ମୋର ପଢ଼ା ଷ୍ଟାଇଲ୍ ଟିକେ ଡିଫରେଣ୍ଟ। ଫାଷ୍ଟ ଲେକ୍ଚର ଦେଖିବ, ତାପରେ ନୋଟ୍ସ ବନେଇବ, ତାପରେ ବୁକ୍ସ ପଢ଼ିବ, ତାପରେ ହିଁ ରାଇଟ୍ କରିବ। କାହିଁକିନା ତୁମେ ଯଦି ଫାଷ୍ଟ ରାଇଟିଂ ଲେଖା ଆରମ୍ଭ କରିବ, ତୁମ ପାଖରେ ଲେଖିବା ପାଇଁ କିଛି ଥିବନି, ତୁମେ ଖରାପ ଲେଖିବ, ତୁମେ ମାର୍କ ପାଇବ ନାହିଁ। କିନ୍ତୁ ଯଦି ଏଇ ପ୍ରୋସେସ୍, ଲେକ୍ଚର ଦେଖିଲ, ନୋଟ୍ସ ବନେଇଲ, ବୁକ୍ସ ପଢ଼ିଲ, ତାକୁ ରିଭାଇଜ୍ କଲ, ତାପରେ ତୁମେ ଯଦି ଆନ୍ସର୍ ଲେଖିଲ, ତେବେ ତୁମର ସେ ଆନ୍ସର୍ଟା ବଢ଼ିଆ ମାର୍କ ପାଇବ। 10 ଆଉଟ୍ ଅଫ୍, ମାନେ 9 ଆଉଟ୍ ଅଫ୍ 10 ମାର୍କ ତୁମକୁ ମିଳିବ। 9 ତ ମିଳେ ନାହିଁ, ତଥାପି 6, 7 ଟୁ ଏଭଳିଆ ତୁମକୁ ମାର୍କ ମିଳେ। ଆଉ ତୁମର କନଫିଡେନ୍ସ ଲେବୁଲ୍, ତୁମର ଗୋଟେ ଗ୍ରାଫ୍ ବଢ଼ି ବଢ଼ି ଚାଲିବ ଯେ ନା, ମୁଁ answer, I can write the answer whatever be the question. ତେଣୁ ଏଇଟା ତୁମର ପ୍ଲାନ୍ ରହିବ। ତେଣୁ ତୁମର କଲେଜର ପ୍ରଥମ ବର୍ଷ, ଫାର୍ଷ୍ଟ ଇୟର୍ ଏଇଭଳିଆ ଭାବରେ ବିତିବ ଯେ ତୁମର ସିଲାବସ୍ ଆଉ ତୁମର ନ୍ୟୁଜ୍ ପେପର୍ ଆଉ କିଛି ଏଜୁକେଟରଙ୍କୁ ତୁମେ ଫଲୋ କରିବ, କିଛି କିଛି ଲେକ୍ଚର ଦେଖିବ। କିନ୍ତୁ କଲେଜ ପାଠ ତୁମ ସାଙ୍ଗରେ ଚାଲିବ। College, during the year preparation you are mentally prepare for, not physically but in mentally prepare for the IAS exam or the UPSC civil service exam. ତେଣୁ ତୁମର ଫାର୍ଷ୍ଟ ଇୟର୍ ସରିଯିବ। ସେକେଣ୍ଡ ଇୟର୍କୁ ତୁମେ କ'ଣ କରିବ? କିଛି ବେସିକ୍ NCERT ବହି କିଛି କିଣିବ। NCERT ବହି କିଣିଲା ପରେ ଗୋଟେ ଗୋଟେ ମାସ ବା ଗୋଟେ ଗୋଟେ 2 ମାସରେ ସିଙ୍ଗଲ ସବଜେକ୍ଟକୁ, ସବଜେକ୍ଟ ଲାଇକ୍ ଗୋଟେ ପ୍ରଥମ ମାସ ତୁମେ କ'ଣ କଲ ନା ପଲିଟି ଉଠେଇଲ, ତୁମେ ପଲିଟିକୁ ଭଲସେ ପଢ଼ିବ। Then just complete whole polity and make notes out of it. Complete ବହି ପଢ଼ିବ ଆଉ ସେଥିରୁ ହିଁ ତୁମମାନେ କ'ଣ କରିବ ନା ନୋଟ୍ସ ବନେଇବ। ସମ୍ପୂର୍ଣ୍ଣ ବହି ପଢ଼ି ସାରିଲା ପରେ ହିଁ ନୋଟ୍ସ ବନେଇବ। ବହିକୁ ଅଣ୍ଡରଲାଇନ୍ କରିବ। ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି ବହି ପଢ଼ିବ। ବହିକୁ ଅଣ୍ଡରଲାଇନ୍ କରିକି ତାକୁ ନେକ୍ସଟ ଫାଷ୍ଟ ରିଡ଼ିଂରେ କେବେ ନୋଟ୍ସ ବନେଇବ ନାହିଁ, ତାପରେ ତାକୁ ନୋଟ୍ସ ବନେଇବ। ତେଣୁ ବେସିକ୍ NCERT ତୁମମାନେ ଯେତେବେଳେ କଭର କରିବ, ଏମିତି ତୁମମାନଙ୍କୁ ହାର୍ଡ଼ଲି 9 ମନ୍ଥ ଲାଗିବ ସବୁ NCERTକୁ ଭଲ ଭାବରେ ପଢ଼ିକି ଡେଲି 3 ଟୁ 4 ଆୱାର ଯଦି ତୁମେ ସମୟ ଦେଲ after your college class, basic NCERT ତୁମର 9 ମାସ ଭିତରେ ତୁମର ସରିଯିବ। ଏପଟେ ତୁମେ ଚିନ୍ତା କର, ତୁମର ଆନ୍ସର୍ ରାଇଟିଂ ଆଉ ନ୍ୟୁଜ୍ ପେପର୍ ବି ଚାଲିଥିବ ସମାନ ଭାବରେ, NCERT ଆଉ ନ୍ୟୁଜ୍ ପେପର୍ ତୁମର ଚାଲିଥିବ। ତେଣୁ ୱାନ୍ ଟାଇପ୍ ଅଫ୍ ତୁମର ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ରେ ତୁମେ ପହଞ୍ଚିଗଲ। ତୁମର ନ୍ୟୁଜ୍ ପେପର୍ ଉପରେ ତୁମର କମାଣ୍ଡ ଆସିଗଲା, କରେଣ୍ଟ ଆଫେୟାର ଉପରେ ତୁମକୁ ଆନ୍ସର୍ ରାଇଟିଂ ତୁମକୁ ଆସିଗଲା, ଆଉ ତୁମକୁ ଯେଉଁ ସବଜେକ୍ଟ ନଲେଜ ବା ସିଲାବସ୍ ଉପରେ ତୁମର ଆଇଡ଼ିଆ ଆସିଗଲା। ତେଣୁ ତୁମେ ବିନା କୋଚିଂରେ, ଏଠି ଆଉ କୋଚିଂ ଦରକାର ନାହିଁ, ତୁମେ ବିନା କୋଚିଂରେ ଅଲରେଡ଼ି ବହୁତ ଆଗକୁ ମାଡ଼ି ଯାଇଥିବ। ଠିକ୍ ଅଛି? ସେକେଣ୍ଡ ଇୟର୍, ଦେନ୍ ଥାର୍ଡ଼ ଇୟର୍ରେ ତୁମେ କ'ଣ କରିବ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ସବୁ ଆଗେ ପ୍ରିପେୟାର କର, ଆଗେ ପ୍ରିପେୟାର କର, ଆଗେ ବହିକୁ ଭଲ ଭାବରେ ପଢ଼। ହଁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଏଠି ବି ଦେଖିପାରିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଥାର୍ଡ଼ ଇୟର୍ରେ ଉଠେଇବ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବସିକି ସେଇ ଟାଇମ୍ ଫ୍ରେମ୍ ଭିତରେ ତୁମମାନେ ଲେଖିବା ପାଇଁ ଚେଷ୍ଟା କରିବ। You have to try this previous year question within the time limit and within the environment. ଯଦି ତୁମେ ଚାହିଁବ ଗୋଟେ library, you can join the library if you want to join and your time is allowed to you to join the library, then nothing is problem for you. ତୁମମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ତୁମେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହିଁବ। ତେଣୁ ମୋର କହିବାର କଥା ଯେ don't waste time and don't waste money ସମୟ। If some resource, if some, no, every resource is nowadays, every resource is freely available in internet, then why we are going to pay for it? ଆମେ କ'ଣ ପାଇଁ ପେ କରିବା ପାଇଁ ଯିବା? ଠିକ୍ ଅଛି? ତେଣୁ ଆମେ କ'ଣ କରିବା ନା ତା ଲାଭ ନେବା। କେତେବେଳେ ପଇସା ଖର୍ଚ୍ଚ କରିବା? ଯେତେବେଳେ ଆମର ପ୍ରିଲିମ୍ ପୂର୍ବରୁ ଟେଷ୍ଟ ସିରିଜ୍ ଆମେ କିଛି ନେବା, ସେତେବେଳେ ଆମେ we pay for We pay for test series. ଏଇଟା କେଉଁମାନଙ୍କ ପାଇଁ କହୁଛି? କଲେଜ। ଆମେ ଟେଷ୍ଟ ସିରିଜ୍ ପାଇଁ ପେ କରିବା, ଆମେ ଆନ୍ସର୍ ରାଇଟିଂ ଇଭାଲୁଏସନ୍ ପାଇଁ ପେ କରିବା, ହେଲା। ଆମେ ଆମର ଇଣ୍ଟରଭ୍ୟୁ ପାଇଁ ପେ କରିବା, ଇଣ୍ଟରଭ୍ୟୁ ପାଇଁ ତ ପେ, ଇଣ୍ଟରଭ୍ୟୁ ପାଇଁ ପେ କରିବା। ଆମେ we pay for this, not pay for the subject understanding. ଠିକ୍ ଅଛି? ବହୁତ ଫ୍ରିଲି ତୁମେ ଟେଲିଗ୍ରାମରେ ବହୁତ ଫ୍ରି ଚ୍ୟାନେଲ୍ ମାନେ ସବୁ ଅଛନ୍ତି, ତୁମକୁ କ'ଣ କରିବେ ନା ଭିଡ଼ିଓସ୍ ଗୁଡ଼ାକ ସବୁ ଦେଇଦେବେ। ତେଣୁ ସବୁବେଳେ ସ୍ମାର୍ଟଲି ପ୍ରିପେୟାର କର ଆଉ ଏଜ୍ ୱେଲ୍ ଏଜ୍ ତୁମର ଗୋଟେ ବ୍ୟାକଅପ୍ ପ୍ଲାନ୍ ତୁମମାନେ ରଖିକି ଚାଲ। ତେଣୁ ସିଲେକ୍ସନ୍ କ'ଣ ପଢ଼ିବ, କେତେ ସମୟ ପଢ଼ିବ, କୋଚିଂ ନେବ ନା ନାହିଁ, ଆଜି ଆମେ ଭିଡ଼ିଓରେ ଏଇଟା ଡିସ୍କସନ୍ କଲେ, କୋଚିଂ ନେବ ନା ନାହିଁ। ଏବେ ମୁଁ ଭାବୁଛି ତୁମମାନଙ୍କର ମାଇଣ୍ଡରେ କ୍ଲିୟର ହେଇଯାଇଥିବ କୋଚିଂ ନେବ ନା ନାହିଁ। ଦେନ୍ କୋଚିଂ ଦରକାର କି? ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ। ଯଦି ଗ୍ରାଜୁଏସନ୍ ଫେଜ୍ରେ ଅଛ, କ'ଣ କରିବ କହିଲେ? ଦେନ୍ ହିଷ୍ଟ୍ରି ପାଇଁ କ'ଣ କ'ଣ ସବୁ ଏଜୁକେଟରଙ୍କୁ ଫଲୋ କରିବ, ଜଣେ ଏଜୁକେଟରଙ୍କୁ ଫଲୋ କରିବ ସବୁ ପାଇଁ। କଲେଜ ପିଲା କେମିତି ପ୍ରିପେୟାର କରିବ? ଡେଲି ନ୍ୟୁଜ୍ ପେପର ପଢ଼ିବ, ଆନ୍ସର୍ ରାଇଟିଂ ଏଡିଟୋରିଆଲରୁ ଲେଖିବ, ୟୁଟ୍ୟୁବରେ କିଛି ଭିଡ଼ିଓ ସବୁ ଦେଖିବ ଆଉ ତୁମମାନେ କିଛି ପ୍ରିଣ୍ଟ ଆଉଟ୍ସ ନେଇକି ସିଲାବସ୍କୁ ଏଜ୍ ୱେଲ୍ ଏଜ୍ ପ୍ରିପେୟାର କରି ଚାଲିବ। ତେଣୁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି କିଛି ଲାଭ ଦେଇଥିବ। ଯଦି କିଛି ଲାଭ ଦେଇଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ରହୁଛି, ଧନ୍ୟବାଦ।